ଆଗେଇଲା ବଡ଼ କମ୍ପାନୀ କାମ। କେନ୍ଦ୍ରାପଡ଼ାରେ ଆର୍ସଲର ମିତ୍ତଲ ନିପନ ଷ୍ଟିଲ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ବଡ଼ କମ୍ପାନୀ, ବିଶ୍ୱର ମାନେ ସବୁଠୁ ବଡ଼ ଶିଳ୍ପ ଏଇଠି ପ୍ରତିଷ୍ଠା କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ସେଇ ଉଦ୍ୟମରେ ଗୋଟିଏ ପାଦ ଆଗେଇଛନ୍ତି ସରକାର। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜମି ଅଧିଗ୍ରହଣ ଆଇନର ଧାରା 4 ଅନୁସାରେ ସେଥିପାଇଁ ନୋଟିସ୍ ହୋଇଛି। 5ଟି ସଚିବଙ୍କ ଗସ୍ତ ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କେନ୍ଦ୍ରାପଡ଼ାରେ ଦେଶର ସବୁଠୁ ବଡ଼ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହେବ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ମହାକାଳପଡ଼ା ବ୍ଲକ ସ୍ଥିତ ଆଡ଼ୋଇଠାରେ ପ୍ରସ୍ତାବିତ ଆର୍ସଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେଠାରେ ବିଭିନ୍ନ ପଦାଧିକାରୀମାନଙ୍କ ସହିତ ଆଲୋଚନା କରି ପ୍ରକଳ୍ପର ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି କାମ ତୁରନ୍ତ ଆରମ୍ଭ କରିବାକୁ ସେ ଜିଲ୍ଲାପାଳ ଓ ପ୍ଲାଣ୍ଟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଚାହିଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେଉଛି ଗୋଟେ ବାରମ୍ବାର ଆମ ଦେହରେ ଗୋଟେ ଟ୍ୟାଗ୍ ଲାଗିଛି କି ଶିଳ୍ପବିହୀନ ଜିଲ୍ଲା, ଏବଂ ଦୈବାତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପମନ୍ତ୍ରୀ କରିଛନ୍ତି। ତେଣୁ ମୋର ମୁଖ୍ୟ ପ୍ରାଥମିକତା, ପ୍ରଥମ ପ୍ରାଥମିକତା ହେଉଛି କେନ୍ଦ୍ରାପଡ଼ାରେ ଶିଳ୍ପାୟନ କେମିତି ଆରମ୍ଭ ହେବ। ତ ସେ ସଂକ୍ରାନ୍ତରେ ଆମେ ଅନେକ ପଦକ୍ଷେପ ନେଇଛୁ ଏବଂ ସବୁଯାଏଁ ବଡ଼ ଏବଂ ପଦକ୍ଷେପ ଯେଉଁଟା ନିଆହେଇଛି ଏବଂ ଆଶାର ସଞ୍ଚାର ବର୍ତ୍ତମାନ ଯେଉଁଟା ହେଇଛି କି ନିପନ ଷ୍ଟିଲ୍, ଯାହା ସାଙ୍ଗରେ ଆମେ ଆର୍ସେଲର ମିତ୍ତଲ ନିପନ ଏ ଦୁଇଟା କମ୍ପାନୀ ଯେଉଁ ଜଏଣ୍ଟ ଭେଞ୍ଚର କମ୍ପାନୀଟା ଅଛି, ତାଙ୍କ ସାଙ୍ଗରେ ଆମର MOU ଦସ୍ତଖତ ହେଇଥିଲା କରୋନା ପୂର୍ବରୁ। କରୋନା ପରେ ସବୁ ଜିନିଷ 2 ବର୍ଷ, ଏଇଟା ସମସ୍ତେ ବୁଝିବା ଦରକାର କି ମଝିରେ ବନ୍ଦ ହେଇଗଲା କାହିଁକି। It is because corona ସବୁ ଜିନିଷ ଡିସରପ୍ଟ କରିଦେଲା, ଲକଡାଉନ୍ ସଟଡାଉନ୍ ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ପୁନର୍ବାର ସେ ଜିନିଷକୁ ଜାଗୃତ କରି ଏବଂ ତା ଦେହରେ ଦ୍ରୁତ ଗତିରେ ଆମେ ଆଗକୁ ବଢ଼ୁଛୁ ଏବଂ 4(1) ନୋଟିଫିକେସନ୍ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ହେଇଗଲା। ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ମୁଁ ବିଭାଗୀୟ ମନ୍ତ୍ରୀ ହିସାବରେ ସରକାରୀ କର୍ତ୍ତୃପକ୍ଷ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ସଚିବ, MD ସମସ୍ତେ ଆମେ ଜାପାନ ଯାଇଥିଲୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିପନ ଷ୍ଟିଲ୍ ପ୍ଲାଣ୍ଟ ଯିବା ଏବଂ ସେଠି ନିଜେ ଦେଖିବା, ଅନୁଧ୍ୟାନ କରିବା ଏବଂ ତାଙ୍କର ଆଭିମୁଖ୍ୟ ଜାଣିବା।
ଯେଉଁ ଶିଳ୍ପଟିକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ଶିଳ୍ପ ପାଇଁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ଆଧାରରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଶିଳ୍ପମନ୍ତ୍ରୀ ସୂଚନା ଦେଉଥିଲେ, ନିଶ୍ଚୟ ଇଏ ଗୋଟେ ବଡ଼ ଅଗ୍ରଗତି, ବିଶେଷ କରି 5ଟି ସଚିବ ସେଠି ଯାଇ ତାଙ୍କର ଗସ୍ତ କରିବା ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ କରାଯାଉଛି, ସେଇ ଆଧାରରେ କୁହାଯାଇପାରିବ ଯେହେତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଦୀର୍ଘ ବର୍ଷର ଅପେକ୍ଷା ଆଶା କରିବା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଫ୍ରେମୱାର୍କ ଭିତରେ, ଟାଇମ୍ ଫ୍ରେମ୍ ଭିତରେ ତାକୁ କରାଯାଇପାରିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯୋଉ ନିଷ୍ପତ୍ତି ନିଆଯାଇଛି ବା ନିଷ୍ପତ୍ତି ହୋଇଛି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଏଠି ବିଶ୍ୱର ସବୁଠୁ ବଡ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ଯାହା ପ୍ରତିଶ୍ରୁତି ରଖିଛି, ସେ ଅନୁସାରେ ସେମାନେ ଓଡ଼ିଶା ସରକାରଙ୍କ ଠାରୁ ଏ ପ୍ରତିଶ୍ରୁତି ଚାହିଁଛନ୍ତି। ଅର୍ଥାତ୍ ଯେତେ ସମ୍ଭବ, ଯେତେ ଶୀଘ୍ର ସୁଦ୍ଧା ଯଦି ଜମି ଅଧିଗ୍ରହଣ କଥା କୁହନ୍ତୁ, କ୍ଲିୟରାନ୍ସ ଯୋଉ ଏନଭାରମେଣ୍ଟ କ୍ଲିୟରାନ୍ସ କଥା କୁହନ୍ତୁ, ଯେହେତୁ ସେଠି ଗୋଟେ ବନ୍ଦର ଭିତ୍ତିକ ଶିଳ୍ପ ହବ, ସେ ବାବଦରେ କ୍ଲିୟରାନ୍ସ ଗୁଡ଼ିକ ସରିଯିବ ବା କ୍ଲିୟରାନ୍ସ ମିଳିଯିବ, ସେଇ ଅନୁସାରେ ସେମାନେ କାମକୁ ଆଗେଇ ନେବେ। ଯୋଉଥିପାଇଁ ରାଜ୍ୟ ସରକାର, ଅର୍ଥାତ୍ ଆପଣ ଜାଣିଛନ୍ତି, ଗତ 2 ଦିନ ଧରି 5ଟି ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କେନ୍ଦ୍ରାପଡ଼ା ଗସ୍ତ ଯାଇଥିଲେ ଆଉ ଯୋଉ ପ୍ରସ୍ତାବିତ ପ୍ରକଳ୍ପ ରହିଛି ସେଠି ମଧ୍ୟ ଅନୁଧ୍ୟାନ କରିଥିଲେ। ଆଉ ଯାହା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଯୋଉ ଜମି ଅଧିଗ୍ରହଣ ଧାରା 4(1ରେ ଅଲରେଡି ନୋଟିସ ହେଇସାରିଛି ଆଉ ପାଖାପାଖି 7,000ରୁ 7,500 ଏକର ଜମି ଅଧିଗ୍ରହଣ ହବ ଏ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ୍ ପାଇଁ। ଆଉ ୟା ପରେ ଯଦି ଆପଣ ଦେଖିବେ, ଯେହେତୁ ସେ ପ୍ରକଳ୍ପଟି ଯୋଉ ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ହଉଛି, ତେଣୁ ଏନଭାରମେଣ୍ଟ କ୍ଲିୟରାନ୍ସ, ତା ସହିତ ଯେହେତୁ ଏ ବନ୍ଦର ଭିତ୍ତିକ ଶିଳ୍ପ ହବ, ସେଥିପାଇଁ ମଧ୍ୟ କ୍ଲିୟରାନ୍ସ ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ଇଏ ଗୋଟେ ପ୍ରଥମ ପର୍ଯ୍ୟାୟରେ ଗୋଟେ ବଡ ଷ୍ଟେପ୍। ଅର୍ଥାତ୍ ଯୋଉ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ଗୋଟେ ସେକେଣ୍ଡ ଲେଭେଲକୁ ଓଡ଼ିଶାକୁ ନବା ପାଇଁ, ଇଏ ତାର ଗୋଟେ ଭିତ୍ତିଭୂମି ପଡିଛି। ଅର୍ଥାତ୍ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଇଛି। ଆ ପରେ 4(1) ଜମି ଅଧିଗ୍ରହଣ ଧାରା 4(1), 4(1) ପରେ ତାପରେ 9(1ରେ ମଧ୍ୟ ନୋଟିସ ହବ, ଅର୍ଥାତ୍ ସେତେବେଳେ ଜନଶୁଣାଣି ହବ। ତେଣୁ ବର୍ତ୍ତମାନ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଅର୍ଥାତ୍ ସରକାର ଏ ପ୍ରକଳ୍ପକୁ ଯଥାଶୀଘ୍ର ତାକୁ ଗ୍ରାଉଣ୍ଡେଡ କରିବେ, ଏଥିପାଇଁ ଯୋଉ ପ୍ରସ୍ତୁତି ରହିଛି ତାହା ସ୍ପଷ୍ଟ ପରିଲକ୍ଷିତ ହେଉଛି।
ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ଆମ ରହିଥିବାରୁ। ଶ୍ରୀଯୁକ୍ତ ରାଜୀବ ସାହୁ, 30 ନିୟୁତ ଟନ୍ର ଯେଉଁ ବାର୍ଷିକ ଉତ୍ପାଦନ କ୍ଷମତା ରହିବ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜାପାନ ଗସ୍ତରେ ଥିଲେ ସେଠି ଯେଉଁ କଥାଟି ନିପନ ଷ୍ଟିଲ୍ ଅଧ୍ୟକ୍ଷ କହିଥିଲେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ ମାନେ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କରିବା ତାଙ୍କର ଲକ୍ଷ୍ୟ ରହିଛି। ଆଉ ସ୍ୱାଭାବିକ ଭାବରେ ଏ ପ୍ରକାରର ମନ୍ତବ୍ୟ ସେତେବେଳେ ଦିଆଯାଇଥାଏ ଯେତେବେଳେ ଯେଉଁ ଅଞ୍ଚଳରେ ଶିଳ୍ପତି ପ୍ରତିଷ୍ଠା ହେଉଛି ସେଠି କିଭଳି ଭାବରେ ସୁବିଧା ସୁଯୋଗ ସବୁ ରହିଛି ସେ ସମ୍ପର୍କରେ ଆସ୍ୟୁରାନ୍ସ ମିଳିଥାଏ। ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି, ସ୍ୱାଭାବିକ ଭାବରେ ନିଶ୍ଚୟ ସେଇଭଳି ଗୋଟିଏ ବଡ଼ ଭରସା ସେ ପାଇଥିବେ, ଆଉ ସେଇଥିପାଇଁ ଏତେ ବଡ଼ ଶିଳ୍ପ କରିବା ଲାଗି ଚେଷ୍ଟା କରାଯାଉଛି। ଆଉ ସେଇ ଆଧାରରେ କୁହାଯିବ ଯେ ଯେହେତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଜମି ଅଧିକ ଏତେ ବଡ଼ ଶିଳ୍ପ, ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବା ଏବଂ ପୁରା ଶିଳ୍ପାୟନକୁ ଏହା ପରିବର୍ତ୍ତିତ ହେବା ପ୍ରାୟ କ'ଣ ଆଶା କରାଯାଇପାରେ, କିଭଳି ଭାବରେ କେତେ ଅଗ୍ରଗତି ହୋଇପାରିବ, ସେଥିପାଇଁ କିଛି ଟାଇମ୍ ଫ୍ରେମ୍ ଫିକ୍ସ କରାଯାଇପାରିବ କି ନା ନାହିଁ?
ମୃଣାଲ ବାବୁ, ପ୍ରଥମେ ମୁଁ କହିବି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ନୂଆ ଜୀବନ ଦାନ, କାରଣ ଏଇଟା ଗୋଟେ ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ବା ଆଗରୁ ଏଭଳି କୌଣସି ଇଣ୍ଡଷ୍ଟ୍ରି ସିଗ୍ନିଫିକାଣ୍ଟ ନଥିଲା ଯୋଉଥିରେ ଲୋକମାନଙ୍କର ଚାକିରି କରିବାର ସୁଯୋଗ ଏବଂ ଶିଳ୍ପର କ୍ଷମତା ଥିଲା ଯେ ରୋଜଗାର ଦବା। ଦ୍ୱିତୀୟ କଥା ହଉଛି, ଏଇ ଡିଷ୍ଟ୍ରିକ୍ଟ ଅନେକ କ୍ଷେତ୍ରରେ ସାଇକ୍ଲୋନ ଏବଂ ଅନ୍ୟ ନ୍ୟାଚୁରାଲ କାଲାମିଟିଜର ଭିକ୍ଟିମ ହଉଥିଲା। ସେଇଭଳି ଜାଗାରେ 30 ମିଲିୟନ ଟନର ପ୍ରପୋଜ ଷ୍ଟିଲ୍ ପ୍ଲାଣ୍ଟ, ସିଏ ବି ନିପନ ଷ୍ଟିଲ୍ ଏବଂ ଆର୍ସେଲର ମିତ୍ତଲ ର କୋଲାବୋରେସନରେ, ଏବଂ ଯୋଉ ଜାପାନ ଗସ୍ତ କଥା ଆପଣ କହୁଥିଲେ, ସେଠି ଆସୁରାନ୍ସ ଦେବା ପରେ ଯୋଉ ଖୁବ ଜଲ୍ଦି 4-1 ବେସିସରେ ଯୋଉ ଲ୍ୟାଣ୍ଡ ରିକ୍ୱିଜିସନ ପାଇଁ ଅଲରେଡି ଚାଲିଯାଇଛି ଯୋଉ ପ୍ଲାନ୍, ଏବଂ ସେଥିରେ ଆମେ ଯଦି ଯୋଉ ଓଡ଼ିଶା ବର୍ତ୍ତମାନ ଯୋଉ ସେକେଣ୍ଡ ଫେଜ୍ ଅଫ ଇଣ୍ଡଷ୍ଟ୍ରିଆଲାଇଜେସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପରେ, ଆମେ ଯଦି ଏଇଟାକୁ ସାରା ପୃଥିବୀକୁ ଦେଖେଇଦେବା ଯେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ ଟାଇମରେ କରିପାରିବା, ଶିଳ୍ପକୁ ଇଜ୍ ଅଫ ଡୁଇଂ ବିଜନେସ ର ପ୍ରାଧାନ୍ୟ ଦେଇ କିଭଳି ଭାବରେ କେତେ ଜଲ୍ଦି ସବୁ ପ୍ରକାର କ୍ଲିୟରେନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ଷ୍ଟେଟର କ୍ଲିୟରେନ୍ସ ଏବଂ ଏଥିରେ କୌଣସି ପ୍ରକାର ବ୍ୟୁରୋକ୍ରାଟିକ ବଟଲନେକ୍ ଯେମିତି ନ ଆସିବ ଏବଂ ଲୋକମାନେ ଯେଭଳି ଭାବରେ ସହଯୋଗ କରିବେ, ସେଇଭଳି ଭାବରେ ଆମର ଯୋଉ 30 ମିଲିୟନ ଟନର ପ୍ରପୋଜ ଷ୍ଟିଲ୍ ପ୍ଲାଣ୍ଟ ଯଦି ଆସିପାରିଲା, ଏଇଟା କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନୁହେଁ, କେନ୍ଦ୍ରାପଡ଼ାର ଯୁବକମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏବଂ ସାରା ଭାରତରେ ଏଇଟା ଗୋଟେ ପ୍ରମିନେନ୍ସ ଆଣିପାରିବ। ତେଣୁ ଏଇଟା ଗୋଟେ ନୂଆ ଉତ୍ସାହ ଭରି ଦଉଛି ଲୋକଙ୍କ ମନରେ ଯେ ତାଙ୍କ ଡିଷ୍ଟ୍ରିକ୍ଟରେ ଯୋଉଠି କିଛି ଶିଳ୍ପ ନଥିଲା, ସେଠି ଯୋଉଠି ଦୁବ କଳ ନଥିଲା ସେଠି ଜଙ୍ଗଲ ଆସିବ। ସେଇଭଳି ଭାବରେ ଯୋଉଠି ଛୋଟିଆ କ୍ଷୁଦ୍ର ଶିଳ୍ପ ମଧ୍ୟ ପାଇବା କଷ୍ଟ ହଉଥିଲା, ସେଠି ଗୋଟେ ଏତେ ବଡ ଷ୍ଟିଲ୍ ପ୍ଲାଣ୍ଟ ଆସିବ ଏବଂ ଯୋଉ ଷ୍ଟିଲ୍ ପ୍ଲାଣ୍ଟରେ ଭ୍ୟାଲ୍ୟୁ ଆଡିସନ ହବ, ଯୋଉ ଷ୍ଟିଲ୍ ପ୍ଲାଣ୍ଟର ପ୍ରଡକ୍ଟ ନେଇ ଅନେକ ଗୁଡ଼ିଏ ଆନ୍ସିଲାରୀ, ଅନେକ ଗୁଡ଼ିଏ ଡାଉନ ଷ୍ଟ୍ରିମ୍, ଅନେକ ଗୁଡ଼ିଏ ଶିଳ୍ପ ଏବଂ ରପ୍ତାନୀ ଭିତ୍ତିକ ଶିଳ୍ପ ମଧ୍ୟ ବସିପାରିବ। ତାର
ମାନେ ସମ୍ଭାବନା ତ ଅନେକ ରହିଛି, କିନ୍ତୁ ସମ୍ଭାବନାକୁ ରୂପାୟନ କରିବା, କାରଣ ଆମେ ଯେମିତି ଦେଖୁଛେ ଯେଉଁ ପ୍ରକାର ପ୍ରୀତିକାନ୍ତ ମଧ୍ୟ ସୂଚନା ଦେଉଥିଲେ, 7000ରୁ 7500 ଯେଉଁ ଆୟତନର ମାନେ ବର୍ଗଫୁଟର ଜମି ଅଧିଗ୍ରହଣ କରାଯିବ, ଅର୍ଥାତ୍ ଇଏ ଗୋଟେ ବଡ଼ ଟାସ୍କ ହେଇପାରେ, କିନ୍ତୁ ତାକୁ ସ୍ୱାଭାବିକ ଭାବରେ ସରକାର ଚେଷ୍ଟା କରିବେ କିଭଳି ଭାବରେ ମାନେ ଖୁବ୍ ଶୀଘ୍ର କରାଯାଇପାରିବ, ଆଉ ସେଠି କୌଣସି ପ୍ରକାରର ପ୍ରତିବାଦର ସ୍ୱର ଉଠିବ ନାହିଁ। ସେଇଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବର ଯେଉଁ ଅଭିଜ୍ଞତା ରହିଛି ପସ୍କୋକୁ ନେଇ, ଏଠି ଅନ୍ତତଃ ତାକୁ ଦୋହରାଇବା ପାଇଁ ସୁଯୋଗ ଦିଆଯିବ ନାହିଁ।
ଦେଖନ୍ତୁ, ଆମେ ସଦାବେଳେ ଶିଳ୍ପ ପାଇଁ କାନ୍ଦୁଛୁ, ଶିଳ୍ପ ଆସିଲେ ତାଙ୍କୁ ଟେକା ମାରିକି ଭଗଉଛୁ। ତେଣୁ ଏଇଟା ଆମ ପାଇଁ ଯଦି ଗୋଟେ ଲର୍ଣ୍ଣିଂ ଥିଲା ପାଷ୍ଟରେ ପସ୍କୋ ଏବଂ ଅନ୍ୟାନ୍ୟ ଶିଳ୍ପ ବେଳେ, ତାକୁ ଯଦି ଆମେ ଦେଖିବା ବର୍ତ୍ତମାନ ଯୋଉ ଶିଳ୍ପ ଆସୁଛି ବା ଯୋଉ 30 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟ ପ୍ରପୋଜ ହଉଛି, ଆମେ ଯେମିତି ସେମାନଙ୍କୁ ସହଯୋଗ କରିବା, ସରକାରଙ୍କୁ ସହଯୋଗ କରିବା, ସରକାର ମଧ୍ୟ ଶିଳ୍ପକୁ ସହଯୋଗ କରିବେ, ଯାହାଦ୍ୱାରା ଏଇ ଶିଳ୍ପଟି ଖୁବ ଜଲ୍ଦି ଯେମିତି ଆସିପାରିବ ଏବଂ ଆମ ରାଜ୍ୟରେ ଇନଭେଷ୍ଟମେଣ୍ଟ ଆସିପାରିବ ଏବଂ ସେଇଟା ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦେବ ଯେ ସାରା ଭାରତ ବର୍ଷରେ ଓଡ଼ିଶା ମଧ୍ୟ ଗୋଟିଏ ଜାଗା ଯୋଉଥିରେ ଶିଳ୍ପ ପ୍ରତିଷ୍ଠା ପାଇଁ ସହଜରେ ଇନଭେଷ୍ଟମେଣ୍ଟ କରିହେବ ନିଜର।
7-8 ହଜାର ଏକରର ଲ୍ୟାଣ୍ଡ ଆକ୍ୱିଜିସନ ସହଜରେ ହେଇପାରିବ ଆପଣ ଆଶା କରୁଛନ୍ତି?
ମୁଁ ତ କ୍ୱାଇଟ୍ ଅପଟିମିଷ୍ଟିକ ଯେ ଯୋଉ ଲିଡରସିପ ଏବଂ ଯୋଉ ପ୍ରକାରେ 5T ସଚିବ ମଧ୍ୟ ନିଜେ ଯାଇ ଏଗୁଡ଼ିକ ତତ୍ତ୍ୱାବଧାନରେ ଏଗୁଡ଼ିକ ହଉଛି ଏବଂ ଯୋଉ ପ୍ରକାରେ ଆମର ବ୍ୟୁରୋକ୍ରେସି ପୁରା ଅପଟିମିଷ୍ଟିକ ଅଛନ୍ତି ଏବଂ ଡାଇନାମିକ ଲିଡରସିପ ରେ ଏଗୁଡ଼ିକ ଖୁବ ଜଲ୍ଦି ଲ୍ୟାଣ୍ଡ ଆକ୍ୱିଜିସନ କରିପାରିବେ। ଯୁଦ୍ଧକାଳୀନ ଭିତରେ ଆମେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ କରିପାରିବା, ଯୋଉଟା କି ଆଗରୁ ଆମେ ଦେଖିଛୁ ସବୁଠୁ ବଡ ହଡଲ ଥାଏ ବା ପ୍ରତିବନ୍ଧକ ଥାଏ, ସେଇଟା ଆମେ ଯଦି କରିପାରିବା ଏବଂ ଅନ୍ୟାନ୍ୟ କ୍ଲିୟରେନ୍ସ ଯଦି ଆଣିପାରିବା, ତାହେଲେ ଆମେ ନିଶ୍ଚୟ ସଫଳ ହବା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏତେ ବଡ ଇଣ୍ଡଷ୍ଟ୍ରିକୁ ଆଣିବା ଏବଂ ଓଡ଼ିଶା ପାଇଁ ଏଇଟା ମଧ୍ୟ ଗୋଟେ ଭଲ ସୂଚନା ଦବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନାରେ ଆମ ସହିତ ଥିବାରୁ। ଗୋଟେ ବଡ଼ ସମ୍ଭାବନା ନିଶ୍ଚୟ ସୃଷ୍ଟି ହେଇଛି, କାରଣ ଦେଶର ସବୁଠୁ ବଡ଼ ଇସ୍ପାତ କମ୍ପାନୀ ଏଠି ସୃଷ୍ଟି କରାଯିବ, 30 ନିୟୁତ ଟନ୍ ଯାହାର ଉତ୍ପାଦନ କ୍ଷମତା ରହିଛି। ତେଣୁ ଏଇ ଯେଉଁ ଲକ୍ଷ୍ୟ ରହିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ଯେହେତୁ କେନ୍ଦ୍ରାପଡ଼ାରେ ଯେଉଁଠି ଶିଳ୍ପ ହିଁ ନଥିଲା, ସେ ତାକୁ ନେଇ ବହୁତ ବହୁତ ପ୍ରକାରର ଆଲୋଚନା ଚର୍ଚ୍ଚା ଚାଲିଥିଲା, ବରଂ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଆଉ ସେଇ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି, ଯେହେତୁ ଜମି ଅଧିଗ୍ରହଣ ସବୁଠୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେଣୁ ବଡ଼ କମ୍ପାନୀ ପାଇଁ ବଡ଼ କାମ ଆଗେଇଛି।